ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଲାଲକିଲ୍ଲା ବିସ୍ଫୋରଣର ପ୍ରାଥମିକ ଯାଞ୍ଚରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ସନ୍ଦିଗ୍ଧ ସକିଲ ସହ ସମ୍ପର୍କରେ ଥିଲେ ଓଡ଼ିଶାର ଜମାତ। ଅଟକ ବେଳେ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍କୁ ନେଇ ବଢ଼ିଲା ସନ୍ଦେହ। ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଅଯୋଧ୍ୟା, କାଶୀ ଭଳି ଧର୍ମାନୁଷ୍ଠାନ। ଠାବ ହେଲା ଆଉ ଏକ କାର। ସେପଟେ ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା ଏବଂ ଅନ୍ୟାନ୍ୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଆଉ ଯିବାକୁ ପଡ଼ିବନି ଉପର କୋର୍ଟ। ନକଲି ଇଡି, ସିବିଆଇ ଅଫିସର ସାଜି ଆସୁଥିଲା। ସରକାରୀ ଅଫିସର ଏବଂ ବଡ଼ ବ୍ୟବସାୟୀଙ୍କୁ କରୁଥିଲା ଟାର୍ଗେଟ। ରାଜଧାନୀରୁ ଧୃତ ଅଜିତ ପାତ୍ରଙ୍କୁ ବାନ୍ଧିଲା ଦିଲ୍ଲୀ ସିବିଆଇ ଟିମ୍। ପାଖରୁ ମିଳିଛି ନଗଦ 3 କୋଟି 70 ଲକ୍ଷ ଟଙ୍କା, କେଜିଏ ସୁନା। ଉଠିଲା ପ୍ରଶ୍ନ ଯେ କାହା ଛତ୍ରଛାୟା ତଳେ କରୁଥିଲା ଏତେ ବଡ଼ ଠକେଇ। ସୁନାର ଫସଲରେ ଲାଗିଗଲା ନିଆଁ, ପାଉଁଶ ହୋଇଗଲା ଅମଳ ଧାନ। ସଇଁତଲା ଥାନା ବଡ଼ମାଲ ଦର୍ପଗଡ଼ ପଞ୍ଚାୟତରୁ ଆସିଲା ଚିତ୍ର। କେହି ଦୁର୍ବୃତ୍ତ ନିଆଁ ଲଗାଇବାରୁ ଜଳିଗଲା 150 ବସ୍ତା ଧାନ ଖଳି। ଆଉ ଦିନଟିଏ ବଢ଼ିଲା କଟକ ବାଲିଯାତ୍ରା। ଆସନ୍ତାକାଲି ଶେଷ ହେବ। ଦର୍ଶକଙ୍କ ଉତ୍ସାହକୁ ଦେଖି ଗୋଟିଏ ଦିନ ବଢ଼ାଇଲେ ରାଜ୍ୟ ସରକାର। ଶେଷ ଦିନରେ ଆସୁଛନ୍ତି ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ବିସ୍ଫୋରଣକୁ ଆତଙ୍କବାଦୀ ଆକ୍ରମଣ ବୋଲି ମାନିଛି କେନ୍ଦ୍ର। ଆଜି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଆଲୋଚନା ହେବା ପରେ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଇଛି। କାର ବିସ୍ଫୋରଣ ଜଘନ୍ୟ ଆତଙ୍କୀ ଆକ୍ରମଣ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ପ୍ରସ୍ତାବ ପାସ୍ ହୋଇଛି। ଏଥିରେ କୁହାଯାଇଛି, ଦିଲ୍ଲୀ ବିସ୍ଫୋରଣ ଏକ ଜଘନ୍ୟ ଆତଙ୍କବାଦୀ ଆକ୍ରମଣ। ଦେଶ ବିରୋଧୀ ଶକ୍ତି ଏହି ଘଟଣା କରିଛନ୍ତି। ଆତଙ୍କୀଙ୍କ ବିରୋଧରେ ଶୂନ ସହନଶୀଳତା ନୀତି ଆପଣାଯିବ। କ୍ୟାବିନେଟ୍ରେ ଆକ୍ରମଣକୁ ନିନ୍ଦା କରାଯାଇଛି। ଆକ୍ରମଣର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ବ୍ୟବହୃତ ଦ୍ୱିତୀୟ କାର ଜବତ। ଫରିଦାବାଦରୁ ଏହି କାରକୁ ଜବତ କରାଯାଇଛି। ସନ୍ଦିଗ୍ଧ କାରଟି ଫୋର୍ଡର ଇକୋ ସ୍ପୋର୍ଟ। ଏହାକୁ ଖୋଜିବା ପାଇଁ ଦିଲ୍ଲୀ ପୋଲିସର ପାଞ୍ଚଟି ଟିମ୍ ରାଜଧାନୀରୁ ଫରିଦାବାଦ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ କରିଥିଲେ। କାରଟି ଉମର ଉନ୍ ନବୀ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଛି। ତେବେ ବିସ୍ଫୋରଣ ଘଟଣାରେ କାରକୁ କିଭଳି ବ୍ୟବହାର କରାଯାଇଥିଲା, କିଏ ଏହାର ପ୍ରକୃତ ମାଲିକ, ଏନେଇ ଛାନଭିନ ଚାଲିଛି। ଦିଲ୍ଲୀ ବିସ୍ଫୋରଣରେ ଯାଞ୍ଚ ବେଳେ ପୋଲିସକୁ ବଡ଼ ସୁରାଗ ମିଳିଛି। ଅଯୋଧ୍ୟା ରାମ ମନ୍ଦିର, ବାରାଣାସୀ କାଶୀ ବିଶ୍ୱନାଥ ମନ୍ଦିର, ଦିଲ୍ଲୀ ଲାଲକିଲ୍ଲା ସମେତ ଦେଶର ଆଉ କେତେକ ଧର୍ମାନୁଷ୍ଠାନ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ସନ୍ଦିଗ୍ଧଙ୍କ ପାଖରେ i20 କାରକୁ ଛାଡ଼ିଦେଲେ ଆଉ ଏକ କାର ଥିଲା। ଗାଡ଼ିର ରଙ୍ଗ ଲାଲ ଥିଲା। ଏହାପରେ ଦିଲ୍ଲୀର ସବୁ ଥାନା, ପୋଲିସ ଚୌକି ଏବଂ ସୀମାର ଚେକ୍ ପଏଣ୍ଟରେ ସତର୍କ କରିଦିଆଯାଇଛି। କାର ନମ୍ବର DL 10 CK 0458ର ରେଜିଷ୍ଟ୍ରେସନ ଉମର ଉନ୍ ନବୀ ନାଁରେ ହୋଇଛି ଓ ରାଜୌରୀ ଗାର୍ଡେନ ଆରଟିଓରେ 22 ନଭେମ୍ବର 2017ରେ ଏହା ପଞ୍ଜୀକୃତ ହୋଇଛି। ଏହା ଲାଲ ରଙ୍ଗର ଫୋର୍ଡ ଇକୋସ୍ପୋର୍ଟ କାର ଥିବାରୁ ଏହାକୁ ଖୋଜିବା ପାଇଁ ପାଞ୍ଚଟି ଟିମ୍କୁ ଲଗାଯାଇଛି। ଟୋଲଗେଟ୍ ଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲାଲକିଲ୍ଲା ବିସ୍ଫୋରଣରେ ଏନ୍ଆଇଏ ତଦନ୍ତକୁ ଜୋରଦାର କରିଛି। ବିସ୍ଫୋରଣ ସ୍ଥଳ ଏବଂ କ୍ଷତିଗ୍ରସ୍ତ ହୋଇଥିବା ଗାଡ଼ିଗୁଡ଼ିକର ତନ୍ନତନ୍ନ ଯାଞ୍ଚ କରାଯାଉଛି। ଦିଲ୍ଲୀରେ ପ୍ରବେଶ ପଥ ଓ ପ୍ରସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଦିଲ୍ଲୀ ବିସ୍ଫୋରଣ ନେଇ କ୍ୟାବିନେଟ୍ ବୈଠକ ହୋଇଛି। କେନ୍ଦ୍ର ମାନିଲା ଆତଙ୍କୀ ହମଲା। ପ୍ରସ୍ତାବ ପାରିତ ହୋଇଛି। ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଲାଲକିଲ୍ଲା କାର ବିସ୍ଫୋରଣରେ ସାରା ଦେଶରେ ଭୟର ବାତାବରଣ। ଦିଲ୍ଲୀ ଭଳି ସୁରକ୍ଷିତ ସ୍ଥାନରେ ଯଦି ଏତେ ଭୟଙ୍କର ବିସ୍ଫୋରଣ ଘଟିବା ପରେ ସନ୍ଦିଗ୍ଧଙ୍କ ଲିଙ୍କ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଆଉ ପ୍ରାଥମିକ ତଦନ୍ତରୁ ମିଳିଛି ସାଂଘାତିକ ତଥ୍ୟ। ବିସ୍ଫୋରଣର ଅନ୍ୟତମ ସନ୍ଦିଗ୍ଧ ମୁଜାମିଲ ସକିଲ ସମ୍ପର୍କରେ ଥିଲେ ଓଡ଼ିଶାର ଜଣେ ଜମାତି। ସେ ସକିଲ ସହ ହ୍ୱାଟ୍ସଆପ୍ରେ ଚାଟ୍ କରି କଥା ହୋଇଥିଲେ। ତଦନ୍ତକାରୀ ଟିମ୍ ତାମିଲନାଡୁ, ଜମ୍ମୁ କାଶ୍ମୀର, ହରିୟାଣା ଓ ଓଡ଼ିଶାର ଚାରି ଜମାତିଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେମାନେ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ କରିଥିବାରୁ ସନ୍ଦେହ ବଢ଼ିଛି। ଡିଲିଟ୍ କରାଯାଇଥିବା ଚାଟ୍କୁ ପୁଣି ରିଟ୍ରାଇଭ୍ କରିବା ପାଇଁ ପ୍ରୟାସ ଜାରି ରଖିଛି ତଦନ୍ତକାରୀ ଟିମ୍। ଅଟକ ଥିବା ବ୍ୟକ୍ତିର ପରିଚୟ ତଦନ୍ତକାରୀ ସଂସ୍ଥା ଦେଇନି, କିନ୍ତୁ ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଓଡ଼ିଶାରେ ହଡ଼କମ୍ପ ସୃଷ୍ଟି ହୋଇଛି। ଅନ୍ୟପଟେ ଦିଲ୍ଲୀ ବିସ୍ଫୋରଣ ପରଠାରୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏନେଇ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି।
କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଏଭଳି ସଂଶୋଧନ ହେବ। ବର୍ତ୍ତମାନ ପ୍ରାବଧାନ ଅନୁସାରେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ କିଣିଥିବା ଜମିର ଜମି ପଟ୍ଟା ବନ୍ଦୋବସ୍ତ ଅଧିକାରୀ କ୍ରେତାଙ୍କ ନାମରେ କରନ୍ତି। କିନ୍ତୁ ଯଦି କୌଣସି କାରଣ ଯୋଗୁଁ ବନ୍ଦୋବସ୍ତ ପ୍ରକ୍ରିୟାରେ ଏହି ଜମି ପଟ୍ଟା କ୍ରେତାଙ୍କ ନାମରେ କରାଯାଇ ନଥାଏ, ତେବେ କ୍ରେତା ଏଥିପାଇଁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ କରିଥାନ୍ତି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଏହି ଅପିଲଗୁଡ଼ିକ ବର୍ଷ ବର୍ଷ ଧରି ଫଇସଲା ନ ହୋଇ ପଡ଼ି ରହିଥାଏ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ରୁଲ ସଂଶୋଧନ ଦ୍ୱାରା ବର୍ତ୍ତମାନ ଏପରି ମାମଲାରେ ଜମି ପଟ୍ଟା କ୍ରେତାଙ୍କ ନାମରେ ରେକର୍ଡ କରିବା ପାଇଁ ସମ୍ପୃକ୍ତ ତହସିଲଦାରମାନେ କ୍ଷମତାପ୍ରାପ୍ତ ହେବେ। ଏହାଦ୍ୱାରା ସମ୍ପୃକ୍ତ କ୍ରେତାମାନେ ବନ୍ଦୋବସ୍ତ ପ୍ରକ୍ରିୟା ପୂର୍ବରୁ ବୈଧ ଭାବରେ କିଣିଥିବା ଜମିର ଜମି ପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ଆବେଦନ କରିପାରିବେ। ସେମାନଙ୍କୁ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ବା ଆବେଦନ କରିବା ଆଉ ଦରକାର ହେବ ନାହିଁ। ଖେଳ ପଡ଼ିଆରେ ପଡ଼ିଛି ପୁଳା ପୁଳା ସରକାରୀ medicine. Antibiotics tablet, antacid syrup ଏବଂ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଔଷଧ ଖେଳ ପଡ଼ିଆରେ ପଡ଼ି ରହିଛି। କିଏ ଏବଂ କାହିଁକି ଏହି ମେଡିସିନ ଗୁଡ଼ିକ ଫୋପାଡ଼ି ଦେଇଛି, ତାହା ଜଣାପଡ଼ିନାହିଁ। କିଛି ଔଷଧ ଏକ୍ସପାୟରି ହୋଇଯାଇଥିବା ବେଳେ ଆଉ କିଛି ଔଷଧ ଏକ୍ସପାୟରି ହୋଇନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ଖେଳ ପଡ଼ିଆରୁ ଆସିଛି ଏଭଳି କିଛି ଚିତ୍ର। ଲୋକଙ୍କ ଜୀବନ ରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ଏ ମେଡିସିନ ଗୁଡ଼ିକ ଯୋଗାଇ ଦିଆଯାଉଛି। ହେଲେ ଲୋକଙ୍କୁ ଦିଆ ନଯାଇ କାହିଁ ଏଗୁଡ଼ିକୁ କିଏ ଫୋପାଡ଼ି ଦେଇଛି, ତାର କାରଣ ଅସ୍ପଷ୍ଟ ରହିଛି। ଘଟଣା ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ ପରେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ପ୍ରତିଟି କୋଣ ଅନୁକୋଣ ଯାଞ୍ଚ କରିଛନ୍ତି। ହାଇ ଆଲର୍ଟରେ ରହିଛି ହୀରାକୁଦ ଡ୍ୟାମ୍। ଡ୍ୟାମ୍ ଅଞ୍ଚଳରେ ପୋଲିସ ପଇଁତରା ମାରୁଥିବା ବେଳେ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି। ପୂର୍ବରୁ ବିଭିନ୍ନ ହୋଟେଲ ଏବଂ ଚେକପୋଷ୍ଟରେ ମଧ୍ୟ ପୋଲିସ ଯାଞ୍ଚ କରିଥିଲା। ଧାର କରଜ କରି ଚାଷ କରିଥିଲା ଚାଷୀ, ଅମଳ କରି ମଧ୍ୟ ଖଳାକୁ ଆଣିଥିଲା। ହେଲେ ବିକ୍ରି ପୂର୍ବରୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ପେଣ୍ଡରମାଳ ଗାଁରୁ ଆସିଛି ଏଭଳି ଚିତ୍ର। ସୁନାର ଫସଲ ନିଆଁରେ ଜଳି ପଡ଼ି ପାଉଁଶ ହେବା ପରେ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁର ସୁଦାମ ରଣାଙ୍କ ଦୁଇଟି ଧାନ ଖରିକୁ କେହି ଦୁର୍ବୃତ୍ତ ଜାଳି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଚାଷୀ ଜଣଙ୍କ ଭାଗ ଚାଷୀ ହିସାବରେ ଅନ୍ୟ ଜଣଙ୍କ ବିଲରେ 2.5 ହେକ୍ଟର ଧାନ ଚାଷ କରିଥିଲେ। ଗତକାଲି ବିଲରୁ ଧାନ କାଟି ଆଣି ବିଲ ପାଖରେ ଥିବା ଖଳାରେ ରଖିଥିଲେ। ଆଜି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଅମଳ ହେବାକୁ ଥିବା 150 ବସ୍ତା ଧାନ ଖରି ପାଉଁଶ ହୋଇଯାଇଛି। ଏନେଇ ଚାଷୀ ଜଣକ ସଇଁତଲା ଥାନାରେ ଅଭିଯୋଗ କରିବା ପରେ ବଡ଼ମାଳ ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ଗାଁକୁ ଭରସା ବାଉଁଶ ପୋଲ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ଭାଗ୍ୟ ବଦଳିଲା। ଗାଁଗୁଡ଼ିକୁ ରାସ୍ତା ସଂଯୋଗ ହେବା ସହ ବାହ୍ୟ ଜଗତ ସହିତ ଯୋଡ଼ି ହେଲା। ହେଲେ ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଏମିତି ଅନେକ ଗାଁ ରହିଛି, ଯେଉଁଠାରେ ଯିବାକୁ ହେଲେ ପାରି ହେବାକୁ ପଡୁଛି ବାଉଁଶ ପୋଲ। ଏଭଳି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ରାଲେଗଡ଼ା ପଞ୍ଚାୟତ କଣ୍ଟାଗୁଡ଼ା ଗାଁରୁ। ଗାଁକୁ ଯିବା ଆସିବାର ଏକମାତ୍ର ମାଧ୍ୟମ ହେଉଛି ବାଉଁଶ କାଠ ପୋଲ। ନାଳ ଉପରେ ଆଜି ଯାଏ ପୋଲ ନିର୍ମାଣ ହୋଇପାରିନି। ଫଳରେ ଅନ୍ୟ କୌଣସି ବିକଳ୍ପ ନ ପାଇ କାଠ ପୋଲ ଉପରେ ବିପଦ ସଂକୁଳ ଯାତ୍ରା କରୁଛନ୍ତି ଗାଁ ଲୋକେ। ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରତିବର୍ଷ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଶିଶୁ ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱରେ ବିକାଶ, ସୃଜନଶୀଳତା, କୁଇଜ୍, ସଙ୍ଗୀତ, ପ୍ରବନ୍ଧ ଲିଖନ ଭଳି ପ୍ରତିଯୋଗିତାରେ ଭାଗ ନିଅନ୍ତି ଛାତ୍ରଛାତ୍ରୀ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, ମଡେଲ ୟୁନାଇଟେଡ୍ ନେସନ ପାଭିଲିୟନ ଏବଂ ବିଭିନ୍ନ ପ୍ରଦର୍ଶନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହି ସଭାରୁ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ କରିନଥିଲେ, ଯାହାଫଳରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ 5 ବର୍ଷ ପଛକୁ ଚାଲିଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି 5T ସ୍କୁଲକୁ ସମାଲୋଚନା କରିବା ସହ କେବଳ ରଙ୍ଗ ମାରି କ'ଣ ଗୁଣାତ୍ମକ ଶିକ୍ଷା ହୋଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି। ମରୁଭୂମିରେ ଯୁଦ୍ଧାଭ୍ୟାସ। ତ୍ରିଶୂଳ ପରେ ଭାରତୀୟ ସେନା ଆରମ୍ଭ କରିଛି ବଡ଼ ଯୁଦ୍ଧାଭ୍ୟାସ ଅଖଣ୍ଡ ପ୍ରହାର। ରାଜସ୍ଥାନ ଜୈସଲମେରରେ ତିନି ସେନା ମିଳିତ ଭାବରେ ଏହି ସମରାଭ୍ୟାସ କରୁଛି। ଭାରତୀୟ ସେନାର ଦକ୍ଷିଣ Commander General Officer Commanding in Chief Lieutenant General Dhiraj Seth ଏଠାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ତ୍ରିଶୂଳ ସମରାଭ୍ୟାସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଔରଙ୍ଗାବାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ କବାଡି ପ୍ରତିଯୋଗିତା ଅନୁଷ୍ଠିତ। 10ଟି ବ୍ଲକରୁ ପ୍ରାୟ 250 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ। 2 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ବାଳିକାଙ୍କ ତରଫରୁ ବିଞ୍ଝାରପୁର ବ୍ଲକର ପ୍ରତିଯୋଗୀମାନେ ଚାମ୍ପିୟନ୍ସ ଟ୍ରଫି ହାସଲ କରିଥିବା ବେଳେ ବାଳକଙ୍କ ତରଫରୁ ରସୁଲପୁର ବ୍ଲକର ପ୍ରତିଯୋଗୀମାନେ ଚାମ୍ପିୟନ୍ସ ଟ୍ରଫି ହାସଲ କରିଥିଲେ। ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଉପଲକ୍ଷେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାକୁ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଏବଂ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସମୟ ସରିଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।